ଭାରତୀୟ ସେୟାର ବଜାର ପାଇଁ ଆଜିର ମଙ୍ଗଳବାର ବି ଶୁଭଙ୍କର ସାବ୍ୟସ୍ତ ହୋଇଛି। ନିବେଶକଙ୍କ ପାଇଁ ଖୁସି ଖବର, କାରଣ ଭାରତର ଷ୍ଟକ୍ ମାର୍କେଟ ଆଜି ସବୁଜ ଜୋନ୍ରୁ ଆରମ୍ଭ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 30 ସେୟାର ଯୁକ୍ତ ସେନ୍ସେକ୍ସ ଖୋଲିବାର ପରେ ପରେ ହିଁ ତୁଫାନ ବେଗରେ ବୃଦ୍ଧି ପାଇ 400 ପଏଣ୍ଟ ପାର କରିଥିଲା। ସେହିପରି ସେନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ବି 120 ପଏଣ୍ଟର ବୃଦ୍ଧିକୁ ନେଇ କାରବାର ଆରମ୍ଭ କରିଛି। ମଙ୍ଗଳବାର ଦିନ ଷ୍ଟକ୍ ବଜାରରେ କାରବାର ଆରମ୍ଭ ହେବା ମାତ୍ରେ ବିଏସ୍ଇ ସେନ୍ସେକ୍ସ ଏହା ପୂର୍ବ ବନ୍ଦ 80,218.37 ତୁଳନାରେ 80,396.92 ସ୍ତର ଖୋଲିଥିଲା। ଏହାର କିଛି ସମୟ ପରେ ହିଁ 450 ପଏଣ୍ଟ ବୃଦ୍ଧି ପାଇ 80,661.31ରେ ଟ୍ରେଡ୍ କରିବାର ନଜର ଆସିଥିଲା। ସେନ୍ସେକ୍ସ ପରି ଏନ୍ଏସ୍ଇ ନିଫ୍ଟି ମଧ୍ୟ ଗ୍ରୀନ୍ ଜୋନ୍ରେ 24,370.70ରେ ଖୋଲିଥିଲା। ମିଶ୍ରିତ ବିଶ୍ୱ ବ୍ୟାଙ୍କ ସଂକେତ ମଧ୍ୟରେ ପ୍ରାୟ 1680 କମ୍ପାନୀର ଷ୍ଟକ୍ ବଜାର ଆରମ୍ଭ ଲାଭ ସହିତ ଗ୍ରୀନ୍ ଜୋନ୍ରେ କାରବାର ଆରମ୍ଭ କରିଥିବା ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।